ଆଜି ଆମ ଘରେ ବନିଥିଲା ଟିପିକାଲ ଭିଲେଜ୍ ଷ୍ଟାଇଲ୍ ପୋଇ ଘାଣ୍ଟ, ପୋଇ ଆଉ ଚିଙ୍ଗୁଡ଼ିର ଘାଣ୍ଟ। ପ୍ରଥମେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଆଉ ପୋଇର ଡାଙ୍ଗ, ତାକୁ ସବୁ ଅଳ୍ପ ଟିକେ ତେଲ ଦେଇକି ଟିକେ ଖାଲି ଭାଜିକି ରଖିଦେଲି। ସୋରିଷ ମସଲା ବା ବେସର ତାକୁ ଟିକେ ଭାଜିକି ରଖିନେଲି। ତାପରେ ପ୍ରେସର କୁକରରେ ଟିକେ ତେଲ, ଫୁଟଣ, ଶୁଖିଲା ଲଙ୍କା, ପିଆଜ ତାକୁ ଭାଜି ଟିକେ ଟମାଟୋ ଦେଇଦେଲି। ଟମାଟୋ ଟିକେ ନରମ ହେଇଗଲା ପରେ ପରିବା ଦେଇଦେଲି। ପରିବାରେ ଆଳୁ, ସାରୁ, ବାଇଗଣ, କଖାରୁ ଆଉ ପୋଇଡଙ୍କ। ବାସ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ 5-10 ମିନିଟ୍ କଷିଦେଲା ପରେ ପୋଇ ଡାଙ୍ଗ ଆଉ ଚିଙ୍ଗୁଡ଼ି ମୁଣ୍ଡ ତାକୁ ସବୁ ଦେଇକି ଆଉ 10 ମିନିଟ୍ କଷେଇଦେଲି। ଟିକେ କଷି ହେଇଗଲା ପରେ ସେଥିରେ ସୋରିଷ ମସଲା ଆଉ ପୋଇ ପତ୍ର ଦେଇ ଆଉ କିଛି ସମୟ କଷେଇ ଗୋଟେ ସିଟି ଦେଇଦେଲି। ସିଟି ବାହାର କରିଦେଇକି କଡ଼େଇକୁ ଓଜାଡ଼ି ଦେଲି, କାହିଁକିନା ପରିବାଟା ଗୋଟା ଗୋଟା ରହିବ ଆଉ ବାଢ଼ିବା ପାଇଁ ବି ସୁବିଧା ହେବ। ଆମର 15 ମିନିଟ୍ରେ ରେଡ଼ି ହେଇଗଲା ପୁରା ଗାଁ ଷ୍ଟାଇଲ୍ ପୋଇ ତରକାରୀ, ପୋଇ ଆଉ ଚିଙ୍ଗୁଡ଼ିର ଘାଣ୍ଟ।